ମୋର ତ ନାରା ଅଛି, ଶାନ୍ତି, ମୈତ୍ରୀ, ପ୍ରଗତି ମୋ ନାରା ଅଛି। ସେ ନାରାକୁ ନେଇକରି ମୁଁ ଆଗକୁ ବଢ଼ୁଛି ଏବଂ ଏ ପରିପ୍ରେକ୍ଷୀରେ ଜନତା ଯାହାକୁ ଚାହିଁବେ ତାକୁ ଜିତେଇବେ। ଜନତା ହେଲେ ଜନାର୍ଦ୍ଦନ, ସେମାନେ ହେଲେ ଭଗବାନ, ସେମାନେ ଯାହାକୁ ଚାହିଁବେ ତାକୁ ଜିତେଇବେ। ମୋର ଆଶା ଆକାଂକ୍ଷା, ମୋର ବିଶ୍ୱାସ ହେଲା ଜନତାଙ୍କ ଉପରେ, ଉପରବାଲା ଉପରେ, ମୋ ପିତୃ ଲୋକଙ୍କ ଉପରେ। କଥା ହେଉଛି, ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ରହିଛୁ। ଏହା ନୁହେଁ ଯେ କିଏ ଧମକେଇ ଦେବ, କିଏ ଗୁଳି ଫୁଟେଇ ଦେବ, କିଏ ଆମେ ଡରା ଲୋକ
ଆପଣ ଆଜି ଆସିକି ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, ଆପଣ ମଧ୍ୟ ଏବେ ଭୋଟ ଦେବେ। କେତେ କ'ଣ ଆପଣ ମନରେ କ'ଣ କେତେ ଉତ୍ସାହ ସୃଷ୍ଟି?
ମୋ ମନରେ ଅତି ଆନନ୍ଦ ଅଛି, ଉତ୍ସାହ ଅଛି, ଉଦ୍ଦୀପନା ଅଛି।
କ'ଣ କହିବେ ଲୋକମାନଙ୍କୁ? ଲୋକମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ପର୍ଯ୍ୟନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଦେଉଛନ୍ତି ଏବଂ
ବହୁ ଜାଗାରେ ଇଭିଏମ୍
ସମସ୍ୟା
ସମସ୍ୟା ଥିଲା, ବର୍ତ୍ତମାନ ଘଣ୍ଟାଟା ପରେ ଠିକ୍ ଭାବେ ଚାଲିଛି। ବିଭିନ୍ନ ଜାଗାରେ ଲୋକ ବହୁତ ଲମ୍ବା ଲାଇନ୍ ଅଛନ୍ତି। ଶିକ୍ଷିତ ଲୋକ ବହୁତ ବହୁତ ଆୱାରନେସ୍ ଅଛନ୍ତି। ସାଧାରଣ ଜନତା ବୋଧେ ଭଲ ଭୋଟିଂ ପରସେଣ୍ଟେଜ ପଡ଼ିବ।
ଦେଖନ୍ତୁ, ଆପଣଙ୍କ ସହିତ ଆପଣଙ୍କ ଧର୍ମପତ୍ନୀ, ଯିଏକି ଆପଣ ମଧ୍ୟ କହୁଥିଲେ ଷ୍ଟାର ପ୍ରଚାରକ, ପିସିସିର ମହିଳା କଂଗ୍ରେସ ସଭାପତି ମଧ୍ୟ ଆସିଛନ୍ତି ଆପଣଙ୍କ ପତ୍ନୀ, କ'ଣ କହିବେ ମିଶିକି?
ଶୁଣନ୍ତୁ, ମୁଁ ଆଗରୁ କହିଛି, ଏଇଠି ମୋ ନିର୍ବାଚନ ମଣ୍ଡଳୀରେ ବହୁତ ଷ୍ଟାର ଗାଁ ଗଣ୍ଡା ବୁଲିଲେ, ହିରୋ ହିରୋଇନ୍ ପୁରା ରଙ୍ଗ ବଙ୍ଗ ହେଇକିରି ବୁଲିଲେ। ବୁଲିଲା ପରେ ମୁଁ ବି ରଙ୍ଗ ବଙ୍ଗ ହେବା ତ ନାହିଁ, ଆମର ତ ଓରିଜିନାଲ୍ ଷ୍ଟାଇଲ୍ ଅଛି। ହଁ, ସେ ହିରୋ ହିରୋଇନ୍ କୁଆଡ଼େ ଗଲା ମୁଁ ଆଉ ଦେଖିପାରୁନି। ମୁଁ ହିରୋ, ମୁଁ ମାଇକିନା ହିରୋଇନ୍, ମୁଁ ହିରୋ ଭଳିଆ ବୁଲୁଛି। ଆଉ ହଁ, ମିଶିକିରି ଭୋଟ ଦେବାକୁ ଆଇଲୁ।
ଆଜି ଆସିଲେ ମିଶିକିରି ଭୋଟ ଦେବାକୁ?
ସକାଳ ମୁଣ୍ଡିଆ ଫୁଣ୍ଡିଆ ମାରିକିରି ହନୁମାନ ମନ୍ଦିର, ଶିବ ମନ୍ଦିର, ମାଆଙ୍କ ମନ୍ଦିର, ଭଗବତୀ ମନ୍ଦିର, ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ସବୁ ମନ୍ଦିର ଫନ୍ଦିର ବୁଲିକିରି ଆସିଲେ। ଆମେ ତ ଭଗବାନଙ୍କ ବିଶ୍ୱାସୀ, ପିତୃ ବିଶ୍ୱାସୀ, ପିତୃଲୋକ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ନିଶ୍ଚୟ ବିଜୟ ହେବ।
ଆଗରେ ଅଛି।
ବହୁ ମାତ୍ରାରେ ଲୋକେ ଉତ୍ସାହିତ ଅଛନ୍ତି ଭୋଟ ଦେବା ପାଇଁ। ବିଶେଷତଃ ଯୁବବର୍ଗ ଏବଂ ମହିଳା ବର୍ଗର ଭୋଟରମାନେ ବହୁ ମାତ୍ରାରେ ଆସି ଭୋଟ ଦେଉଛନ୍ତି। ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଓଡ଼ିଶାର ବିକାଶ ଧାରାରେ, ଜୟପୁରର ବିକାଶ ଧାରାରେ ସାମିଲ ହେଉଛନ୍ତି, ଗଣତନ୍ତ୍ରର ପ୍ରକ୍ରିୟାରେ ସାମିଲ ହେଉଛନ୍ତି।
ସାର୍, ବର୍ତ୍ତମାନ ଦେଖନ୍ତୁ, ଗୋଟେ ଭାଇରାଲ ଭିଡ଼ିଓ ନେଇ ଗୋଟେ ସରଗରମ ଚାଲିଛି, ଗୋଟେ ଇଏ ନେଇ ଗୁଳି ଫୁଟିବା ଇଏ ନେଇକି ଅଭିଯୋଗ ଗୋଟେ ଆସୁଛି, କ'ଣ କହିବେ ସାର୍?
ମୁଁ ଜାଣିନି କ'ଣ ହେଇଛି, କେଉଁ ବିଷୟରେ କେଉଁଠି କ'ଣ ହେଇଛି। ଯଦି ସେମିତି କିଛି ଘଟଣା ହେଇଛି, ପୋଲିସ ନିଶ୍ଚିତ ରୂପେ ତାର ତଦନ୍ତ କରୁଥିବ।